ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଔପନ୍ୟାସିକ ଫକୀର ମୋହନ ସେନାପତିଙ୍କ ରଚିତ ଉପନ୍ୟାସ ଗୁଡ଼ିକର ବୟସ ବା ବିଷୟବସ୍ତୁ ଦୃଷ୍ଟିରୁ ସେଗୁଡ଼ିକୁ କେଉଁ ଭାବରେ ଆମେ ସଜ୍ଜୀକରଣ କରିବା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଔପନ୍ୟାସିକ ଫକୀର ମୋହନ ସେନାପତିଙ୍କ ଜନ୍ମ କଥା ଯଦି ଦେଖିବା, 1843 ସାଲ ଜାନୁଆରୀ 13 ତାରିଖ ଶୁକ୍ରବାର ତାଙ୍କର ଜନ୍ମଦିବସ ଥିଲା। ବେଟା ରିଙ୍ଗ ଲିଡର ଭାବରେ ଫକୀର ମୋହନ ସେନାପତି ବା ବ୍ୟାସକବି ଫକୀର ମୋହନ ସେନାପତି ପରିଚିତ ଏବଂ ତାଙ୍କର ଉପନ୍ୟାସ ଗୁଡ଼ିକର ପ୍ରକାଶ ସମୟ ଯଦି ଦେଖିବା, ପୁସ୍ତକ ଆକାରରେ, ଲିଖିତ ଆକାରରେ ଯଦି ଦେଖିବା, ପ୍ରଥମେ ଛମାଣ ଆଠ ଗୁଣ୍ଠ, ତାପରେ ଲଛମା, ତାପରେ ମାମୁଁ, ଶେଷରେ ପ୍ରାୟଶ୍ଚିତ। କିନ୍ତୁ ପୁସ୍ତକ ଆକାରରେ ଏଇ ଉପନ୍ୟାସ ଗୁଡ଼ିକ ପ୍ରକାଶ ସମୟ ଯଦି ଦେଖିବା, ସର୍ବପ୍ରଥମେ ଲଛମା ଉପନ୍ୟାସଟି 1901 ମସିହାରେ ପ୍ରକାଶିତ ହୋଇଥିଲା। ଛମାଣ ଆଠ ଗୁଣ୍ଠ ଯାହାକି ରଚିତ ହୋଇଥିଲା 1897ରୁ 99 ମଧ୍ୟରେ, କିନ୍ତୁ ପୁସ୍ତକ ପ୍ରଣୟନ କରାଯାଇଥିଲା 1902 ମସିହାରେ। ମାମୁଁ ପୁସ୍ତକଟି 1913 ମସିହାରେ ପ୍ରକାଶିତ। ପ୍ରାୟଶ୍ଚିତ ଉପନ୍ୟାସଟି 1915 ମସିହାରେ ପ୍ରକାଶିତ। ଏବେ ଆସନ୍ତୁ ଏହି ଉପନ୍ୟାସ ଗୁଡ଼ିକର ବିଷୟବସ୍ତୁ ଦୃଷ୍ଟିରୁ ସେମାନଙ୍କର ବୟସକୁ ଆମେ ନିର୍ଦ୍ଧାରଣ କରିବା। ଲଛମା କଥା ଯଦି ବିଚାର କରାଯାଏ, ବୟସ ଦୃଷ୍ଟିରୁ ସର୍ବପ୍ରଥମେ ଆମେ ଲଛମା ଉପନ୍ୟାସଟିକୁ ଗ୍ରହଣ କରିବା, କାହିଁକି ନା ଲଛମା ଉପନ୍ୟାସରେ ଶେଖ ସମର ଖାଁଙ୍କ ଚିଠିର ସମୟ କଥା ଯଦି ଦେଖିବା, ତାହା 1148ରୁ 1740 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଚିଠିଟି ର ବିଷୟ ଉଲ୍ଲେଖ କରାଯାଇଛି ବା ଚିଠିଟିର ବିଷୟ ସମ୍ପର୍କରେ ଯେଉଁ ସମୟଟାକୁ ଦିଆଯାଇଛି, ସେ ସମୟଗତ ଅବଧି ହେଉଛି 1148ରୁ 1740 ବୋଲି। ସେଭଳି ଆଲିବର୍ଦ୍ଦୀ ଖାଁଙ୍କ ସହିତ ପଣ୍ଡିତ ଭାସ୍କର ରାମଶଙ୍କରଙ୍କ ବିଭିନ୍ନ ସ୍ଥାନରେ ଯେଉଁ ଯୁଦ୍ଧ କଥା କୁହାଯାଉଛି, ତାହା ମଧ୍ୟ 1744 ମାର୍ଚ୍ଚ ମାସରେ ବା ତାହା ମଧ୍ୟ ଯେଉଁ ସମୟ କଥା କୁହାଯାଉଛି, ସେ ବି ମଧ୍ୟ 1148ରୁ 1700 ମଧ୍ୟରେ ଆସୁଛି। ସେଇଭଳି ଭାସ୍କର ପଣ୍ଡିତଙ୍କ ହତ୍ୟା ସମ୍ପର୍କରେ ଯେଉଁ ସମୟଗତ ସୂଚନା ଔପନ୍ୟାସିକ ଦେଇଛନ୍ତି, ତାହା ହେଉଛି 1744 ମସିହା ମାର୍ଚ୍ଚ ମାସ କଥା କୁହାଯାଇଛି। ତେଣୁକରି ଏଇ କ୍ଷେତ୍ରରେ ଯଦି ଦେଖିବା, ତେଣୁ ଲଛମା ଉପନ୍ୟାସଟି ବିଷୟବସ୍ତୁର ବୟସ ଦୃଷ୍ଟିରୁ ସର୍ବପ୍ରଥମେ ହିଁ ଆସୁଛି। ସେଇଭଳି ଛମାଣ ଆଠ ଗୁଣ୍ଠ, ଯେଉଁଥିରେ କି ଛମାଣ ଆଠ ଗୁଣ୍ଠରେ କଲିକତାରେ ଫତେପୁର ସରଷଣ୍ଢ ଜମିଦାରୀ ନିଲାମ କଥା କୁହାଯାଇଛି। 1831 ସାଲ ଅକ୍ଟୋବର 3 ତାରିଖରେ ସାରିଆର ମୃତ୍ୟୁ ଖବର ପ୍ରଚାର କରାଯାଇଛି, ଯାହାକି ଲଛମା ପରେ ଏ ବିଷୟବସ୍ତୁକୁ ଆମେ ଦେଖିବାକୁ ପାଉଛନ୍ତି ଯେ 1831। ସେଭଳି 1838 ସାଲ ମେ ମାସ 17 ତାରିଖରେ ସେସନ ଜଜ୍ଙ୍କ ରାୟ ପ୍ରକାଶ ପାଇଛି। ଏହାପରେ ଯଦି ମାମୁଁ ଉପନ୍ୟାସ କଥା ଦେଖିବା, ମାମୁଁ ଉପନ୍ୟାସରେ 1280 ସାଲ ମକର 7 ଦିନ ବା 1873 ସାଲ ଫେବୃଆରୀ ମାସରେ ନଟବର ଦାସ ପାଖକୁ ଗୋକୁଳି ପଟ୍ଟନାୟକଙ୍କ ବିନୋଦ ପତ୍ରଲେଖା, 1879 ଜୁନ ମାସ 4 ତାରିଖରେ ଟଙ୍କା ଚୋରି ବିଷୟରେ ପୋଲିସ ରିପୋର୍ଟ ଲେଖା କଥା ଅଛି। ତେଣୁକରି ମାମୁଁ ଉପନ୍ୟାସଟି ତାପରେ ଆସୁଛି। ସର୍ବଶେଷରେ ପ୍ରାୟଶ୍ଚିତ ଉପନ୍ୟାସରେ ଯେଉଁ ଚରିତ୍ରମାନଙ୍କର କାର୍ଯ୍ୟ ପ୍ରଣାଳୀ କଥା ସେନାପତି ଉଲ୍ଲେଖ କରିଛନ୍ତି ତାଙ୍କ ଉପନ୍ୟାସରେ, ତାହା ନିର୍ଦ୍ଦେଶ କରିଥାଏ, ଯାହାକି ନିର୍ଦ୍ଦେଶ ଦେଉଛି ଯେ ପ୍ରାୟଶ୍ଚିତଟି ତାପରେ ଆସୁଛି ବୋଲି। ତେଣୁକରି ଲଛମାର ବୟସ ଯଦି ଦେଖିବା, 1720ରୁ 1800 ମଧ୍ୟରେ। ଛମାଣ ଆଠ ଗୁଣ୍ଠ ଉପନ୍ୟାସର ବୟସ ଯଦି ଦେଖିବା, ତାହା 1801ରୁ 1840 ମଧ୍ୟରେ। ସେଇଭଳି ମାମୁଁ ଉପନ୍ୟାସର ବୟସଟି ବା ମାମୁଁ ଉପନ୍ୟାସର ଯେଉଁ ସମୟ କଥାକୁ ନେଇକି ମାମୁଁ ଉପନ୍ୟାସଟି ରଚନା କରାଯାଇଛି, ତାହା 1841ରୁ 1880 ମସିହା ମଧ୍ୟରେ ସମୟକୁ ଗ୍ରହଣ କରାଯାଇଛି। ପ୍ରାୟଶ୍ଚିତ ଉପନ୍ୟାସରେ ଯେଉଁ ସମୟକୁ ଗ୍ରହଣ କରାଯାଇଛି, ତାହା 1881 ମସିହାରୁ 1920 ମସିହା ମଧ୍ୟରେ ସେ ସମୟର ଅବଧିକୁ ନେଇ ଏହି ଉପନ୍ୟାସ ଗୁଡ଼ିକୁ ରଚନା କରାଯାଇଛି। ତେଣୁକରି ବିଷୟବସ୍ତୁର ବୟସ ଦୃଷ୍ଟିରୁ ଯଦି ଲକ୍ଷ୍ୟ କରିବା, ତାହେଲେ ଫକୀର ମୋହନ ସେନାପତି ବା ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଯେଉଁ ଉପନ୍ୟାସ ଗୁଡ଼ିକର ସଜ୍ଜୀକରଣ କଥା ଆସୁଛି, ପ୍ରଥମେ ଲଛମା, ତାପରେ 6 ମାଣ 8 ଗୁଣ୍ଠ, ତାପରେ ମାମୁଁ ଉପନ୍ୟାସ ଏବଂ ସର୍ବଶେଷରେ ଆସୁଛି ପ୍ରାୟଶ୍ଚିତ ଉପନ୍ୟାସଟି। ଏହାପରେ ଆସନ୍ତୁ ଆମେ ଏହି ଉପନ୍ୟାସ ଗୁଡ଼ିକର ବିଷୟ ସମ୍ପର୍କରେ ଟିକେ ଆଲୋଚନା କରିବା। ବର୍ଗୀ ଅତ୍ୟାଚାର, ପ୍ରଥମେ ଲଛମାର ଉପନ୍ୟାସର ବିଷୟ କଥା ଯଦି ଆଲୋଚନା କରିବା, ବର୍ଗୀ ଅତ୍ୟାଚାରରେ ଭାସ୍କର ପଣ୍ଡିତଙ୍କ ସହ ଆଲିବର୍ଦ୍ଦୀଙ୍କର ବିଭିନ୍ନ ସ୍ଥାନରେ ସମର ସଂଗଠିତ ହୋଇଛି। ସେଭଳି ମାନକରଠାରେ ଭାସ୍କର ପଣ୍ଡିତଙ୍କର ହତ୍ୟା ପ୍ରଭୃତି ଘଟଣା, ଯାହାକି ଐତିହାସିକ ଘଟଣା ଭାବରେ ଲକ୍ଷ୍ୟ କରାଯାଏ। ରାୟବଣିଆ ଦୁର୍ଗାଧିପତି ବୈରୀଗଞ୍ଜନ ମାନ୍ଧାତା, ଲଛମା ବାଦଲ ସିଂ ପ୍ରଭୃତିଙ୍କ ଜୀବନରେ କେତେକ ଦୂର ଐତିହାସିକ ସତ୍ୟତା ଅଛି, ତାହା ଅନୁସନ୍ଧାନର ବିଷୟ ବୋଲି କୁହାଯାଉଛି। ଯେହେତୁ ରାଇବଣିଆ ବର୍ଗ ବା ରାଇବଣିଆ ଦୁର୍ଗ କଥା କୁହାଯାଉଛି, ବୈରୀଗଞ୍ଜନ ମାନ୍ଧାତା, ତାଙ୍କ ସହିତ ଲଛମା ଚରିତ୍ର, ତା ସହିତ ବାଦଲ ସିଂ ଚରିତ୍ର, ଏ ଚରିତ୍ର ଗୁଡ଼ିକ ଐତିହାସିକତା ଦୃଷ୍ଟିରୁ କେତେ ସତ୍ୟତା ବା କେତେ ସଠିକ୍ ବୋଲି ତାହା ଅନୁସନ୍ଧାନମୟ ବା ଅନୁସନ୍ଧାନର ଏକ ବିଷୟ ବୋଲି ଉଲ୍ଲେଖ କରାଯାଇପାରେ। ବା ସେଇଭଳି 6 ମାଣ 8 ଗୁଣ୍ଠ ଉପନ୍ୟାସ କଥା ଯଦି ଦେଖିବା, ଓଡ଼ିଶାର ସହର ସମ୍ପର୍କ ଶୂନ୍ୟ ଜୀବନ, ଏଥିପାଇଁ 6 ମାଣ 8 ଗୁଣ୍ଠର ସମସ୍ତ ଘଟଣା କେବଳ ପଲ୍ଲୀ ମଧ୍ୟରେ ଆବଦ୍ଧ ହୋଇ ରହିଛି। ସାମନ୍ତବାଦୀ ସଭ୍ୟତା ସ୍ଥାନରେ ଏକ ନୂତନ ଜମିଦାରୀ ଶ୍ରେଣୀର ଆକସ୍ମିକ ଅଦ୍ଭୁଦୟ ଏ ଉପନ୍ୟାସରେ ସଂଗଠିତ ହୋଇଛି। ଏହି ଉପନ୍ୟାସ ବା ଏହି ଉପନ୍ୟାସ ଗୁଡ଼ିକରେ ଯେଉଁ କାଳ୍ପନିକ ଚରିତ୍ର ଗୁଡ଼ିକୁ ଗ୍ରହଣ କରିଛନ୍ତି ଚାରିଗୋଟି ଉପନ୍ୟାସ ମଧ୍ୟରେ, ତନ୍ମଧ୍ୟରେ ମାନ୍ଧାତା ବୈରୀଗଞ୍ଜନ, ଲଛମା, ବାଦଲ, ଚମ୍ପା, ମଙ୍ଗରାଜ, ସାରିଆ, ଭଗିଆ, ନଟବର, ଚିତ୍ରକଳା, ରାଘବ ମହାନ୍ତି, ଗୋବିନ୍ଦ, ସଦାନନ୍ଦ, କମଳଲୋଚନ, ରାଜୀବଲୋଚନ ପ୍ରଭୃତି କାଳରେ ଏହି ସମୟରେ ସବୁ ଏହି ସମୟରେ ଏହି ଚରିତ୍ର ଗୁଡ଼ିକ ଜନ୍ମ ଲାଭ କରିଛନ୍ତି ବୋଲି ଦେଖାଯାଏ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।